ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଭାରତର ଖ୍ୟାତି ସମ୍ପନ୍ନ ରାଜା ଦାନବୀର ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ରଙ୍କ ଦାନର କୀର୍ତ୍ତି ତ୍ରିଭୁବନ ଜୟ କରିଥିଲା। ସେ ଥିଲେ ପ୍ରଜାବତ୍ସଳ, ଧାର୍ମିକ, କର୍ତ୍ତବ୍ୟପରାୟଣ, ସର୍ବଗୁଣ ସମ୍ପନ୍ନ ଥିଲେ ରାଜା ହରିଶ୍ଚନ୍ଦ୍ର। ଆଜି ଆମେ ଜାଣିବା କାହିଁକି ବିଶ୍ୱାମିତ୍ର ପରୀକ୍ଷା କଲେ, ପ୍ରାଣପ୍ରିୟା ସବ୍ୟାଙ୍କର ବିଚ୍ଛେଦ, ପୁତ୍ର ରୋହିତର ଅକାଳ ମୃତ୍ୟୁ, କି ଦୃଶ୍ୟ ଦେଖି ମହାରାଜା ମୂର୍ଚ୍ଛା ଯାଇଥିଲେ, କାହିଁକି ହରିଶ୍ଚନ୍ଦ୍ରଙ୍କୁ ଶ୍ମଶାନର ଚଣ୍ଡାଳ କାମ କରିବାକୁ ପଡ଼ିଥିଲା। ଏଇ ସବୁ କରୁଣ କାହାଣୀ ରାଜାଙ୍କର ଆମେ ଏଇ ଭିଡ଼ିଓରେ ଜାଣିବା। ଥରେ ଏଇ ଭିଡ଼ିଓ ଦେଖନ୍ତୁ, ଆମ ରାଜାଙ୍କର କରୁଣ କାହାଣୀ ଶୁଣନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭାରତବର୍ଷରେ ରାମକୃଷ୍ଣ, ଗୌତମଙ୍କ ପରି ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ଏହା ବ୍ୟତୀତ ବଶିଷ୍ଠ, ବାଲ୍ମୀକି, ଭରଦ୍ୱାଜ ଓ ଦୁର୍ବାସାଙ୍କ ପରି ଜ୍ଞାନୀ ଋଷିଗଣ ଭାରତର ଗୌରବ ଆଣିଦେଇଥିଲେ। ଏଇ ମହାପୁରୁଷମାନଙ୍କ ଭିତରେ ଦାନବୀର ହରିଶ୍ଚନ୍ଦ୍ର ଥିଲେ ଅଦ୍ୱିତୀୟ। ସେ ଥିଲେ ଅଯୋଧ୍ୟାର ସୂର୍ଯ୍ୟବଂଶୀ ରାଜା। ତାଙ୍କ ପିତାଙ୍କ ନାମ ଥିଲା ସତ୍ୟବ୍ରତ। ରାଣୀ ସବ୍ୟା ଓ ପୁତ୍ର ରୋହିତ ସହିତ ରାଜ୍ୟର ସୁଶାସନ କରି ଆନନ୍ଦରେ ଜୀବନ କଟାଉଥିଲେ। ଥରେ ଦେବଲୋକରେ ବଶିଷ୍ଠ, ଇନ୍ଦ୍ର, ବିଶ୍ୱାମିତ୍ରଙ୍କ ମଧ୍ୟରେ ପରମ ଦାନୀ ବିଷୟରେ ଆଲୋଚନା ଚାଲିଥିଲା। ଇନ୍ଦ୍ରଙ୍କୁ ସବୁଠାରୁ ଦାନୀ ବୋଲି ବିଶ୍ୱାମିତ୍ର ପ୍ରକାଶ କରିଥିଲେ। କିନ୍ତୁ ନାରଦ ରାଜା ହରିଶ୍ଚନ୍ଦ୍ର ତ୍ରିଲୋକରେ ସବୁଠାରୁ ଦାନୀ ବୋଲି ମତବ୍ୟକ୍ତ କରିଥିଲେ। ବିଶ୍ୱାମିତ୍ର କ୍ରୋଧାନ୍ୱିତ ହୋଇ ଏହାର ସତ୍ୟତା ଜାଣିବା ପାଇଁ ହରିଶ୍ଚନ୍ଦ୍ରଙ୍କୁ ପରୀକ୍ଷା କରିବାକୁ ଯାଇଥିଲେ। ବିଶ୍ୱାମିତ୍ର ବ୍ରାହ୍ମଣ ବେଶରେ ରାଜାଙ୍କ ପାଖକୁ ଆସି ଇଚ୍ଛାବର ମାଗିଥିଲେ। ସେ ଇଚ୍ଛାବରରେ ରାଜ୍ୟ, ରାଜ୍ୟର ସମସ୍ତ ଧନ ସମ୍ପତ୍ତି ରାଜାଙ୍କୁ ମାଗିଥିଲେ। ରାଜା ଆନନ୍ଦ ମନରେ ସବୁଗୁଡ଼ିକ ଦାନ କରିଦେଇଥିଲେ। ପରିଶେଷରେ ଦକ୍ଷିଣା ସ୍ୱରୂପ 1000 ସ୍ୱର୍ଣ୍ଣ ମୁଦ୍ରା ଦେବା ପାଇଁ କହିଥିଲେ। କିନ୍ତୁ ସର୍ବସ୍ୱ ଦାନ କଲା ପରେ 1000 ସ୍ୱର୍ଣ୍ଣ ମୁଦ୍ରା ପାଖରେ ନଥିବା କଥା ସେ କହିଥିଲେ ଓ ରାଜା ଏକ ମାସ ସମୟ ମାଗିଥିଲେ। ସେଇ ଏକ ମାସ ସମୟ ଭିତରେ ସପରିବାର ଅନେକ କଷ୍ଟ କରି 1000 ସ୍ୱର୍ଣ୍ଣ ମୁଦ୍ରା ଏକତ୍ରିତ କରିଥିଲେ। ଶେଷରେ କାଶୀ ଯାଇ ଶ୍ରୀ ବିଶ୍ୱନାଥଙ୍କ ଆଶ୍ରାରେ ଜୀବନ କଟାଇବା ପାଇଁ ସ୍ଥିର କରିଥିଲେ। ସେ କାଶୀ ଯିବା ପାଇଁ ନଦୀ ପାର ହେବା ସମୟରେ ସମସ୍ତ ସ୍ୱର୍ଣ୍ଣ ମୁଦ୍ରା ପୁଟୁଳି ଭାସି ଯାଇଥିଲା। ନିରାଶ ହରିଶ୍ଚନ୍ଦ୍ର ଭାଙ୍ଗି ପଡ଼ିବା ବେଳେ ଦକ୍ଷିଣା ପାଇ ବିଶ୍ୱାମିତ୍ର ଆସି ପହଞ୍ଚିଥିଲେ। ଏକ ମାସ ପୂରିବା ପାଇଁ ମାତ୍ର ଗୋଟିଏ ଦିନ ବାକି ଥିଲା। ଅନେକ ଅନୁରୋଧ ପରେ ବିଶ୍ୱାମିତ୍ର ରାଜି ହୋଇଥିଲେ। ନିରୁପାୟ ହରିଶ୍ଚନ୍ଦ୍ର ନିଜକୁ ଦାସ ବଜାରରେ ବିକ୍ରି କରିବା ପାଇଁ ଚାହିଁଥିଲେ, କିନ୍ତୁ କେହି ରାଜି ନଥିଲେ। ଶେଷରେ ରାଣୀ ସବ୍ୟା ପୁଅ ରୋହିତକୁ ଧରି ଜଣେ ସେଠକୁ ନିଜକୁ 750 ସ୍ୱର୍ଣ୍ଣ ମୁଦ୍ରାରେ ବିକ୍ରି କରାଇ ଦେଇଥିଲେ। ସ୍ୱାମୀଙ୍କୁ ଛାଡ଼ି ସେଠ ସହିତ ରାଣୀ ସବ୍ୟା ଓ ପୁତ୍ର ରୋହିତ ଚାଲି ଯାଇଥିଲେ। ପ୍ରବୀର ନାମକ ଏକ ଚଣ୍ଡାଳ ଶ୍ମଶାନରେ ଯେ ଶବ ଦାହ କରେ, ତାର ଦାସତ୍ୱ ରାଜା ଗ୍ରହଣ କରିଥିଲେ ଓ ତା'ଠାରୁ 250 ସ୍ୱର୍ଣ୍ଣ ମୁଦ୍ରା ଗ୍ରହଣ କରିଥିଲେ। ଏହିପରି 1000 ସ୍ୱର୍ଣ୍ଣ ମୁଦ୍ରା ଏକତ୍ରିତ କରି ରାଜା ଦକ୍ଷିଣା ଦେଇ ବ୍ରାହ୍ମଣ ପାଖରୁ ଋଣମୁକ୍ତ ହେଲେ। ଏ ପାଖରେ ରାଣୀ ସବ୍ୟା ଓ ରୋହିତ ସେଠ ପାଖରେ ଯାବତୀୟ କଷ୍ଟ ସ୍ୱୀକାର କରି ଜୀବନ ଅତିବାହିତ କରୁଥିଲେ। ଥରେ ରୋହିତ ଠାକୁରଙ୍କ ଫୁଲ ତୋଳିବା ପାଇଁ ଯାଇଥିଲା। ସେଠାରେ ରୋହିତକୁ ସାପ ଦଂଶନ କରିଥିଲା ଓ ସେ ମୃତ୍ୟୁବରଣ କରିଥିଲା। ଥିଲା ଅନ୍ଧକାର ରାତ୍ରି, ଆକାଶରେ ମେଘ ଢାଙ୍କି ରଖିଥିଲା। କ୍ରନ୍ଦନରତା ସବ୍ୟା କୋଳରେ ଶିଶୁପୁତ୍ରକୁ ଧରି ଦାହ କରିବା ପାଇଁ ଶ୍ମଶାନ ଯାଇଥିଲେ। ରାଣୀଙ୍କର ବିଳାପ ରାଜା ହରିଶ୍ଚନ୍ଦ୍ରଙ୍କୁ ବ୍ୟାକୁଳ କରିଦେଇଥିଲା, କିନ୍ତୁ କିଏ କାହାକୁ ଜାଣିପାରିନଥିଲେ। ଚଣ୍ଡାଳ କାମ କରିବା ରାଜା ସବ୍ୟାଙ୍କୁ ଶ୍ମଶାନ କର ଦେବା ପାଇଁ ବାଧ୍ୟ କରିଥିଲେ। ଏକ ବିଜୁଳି ଆଲୁଅରେ ରାଜା ରାଣୀଙ୍କର ନିଜ ମୃତପୁତ୍ରକୁ ଚିହ୍ନି ପାରି ମୂର୍ଚ୍ଛା ହୋଇଯାଇଥିଲେ। କିନ୍ତୁ ସେ ସତ୍ୟନିଷ୍ଠ ଥିଲେ। ରାଜା ପ୍ରକୃତିସ୍ଥ ହୋଇ ରାଣୀଙ୍କୁ ଶ୍ମଶାନର କର ଦେବା ପାଇଁ ବାଧ୍ୟ କରିଥିଲେ। ରାଣୀ ନିରୁପାୟ ହୋଇ ନିଜର ପିନ୍ଧା ବସ୍ତ୍ର ଚିରିବାକୁ ଉଦ୍ୟତ ହେବାବେଳେ ସେଠାରେ ଏକ ଅଲୌକିକ ଘଟଣା ଘଟିଲା। ନିଜେ ପରମେଶ୍ୱର ଓ ବିଷ୍ଣୁ ଉପସ୍ଥିତ ହେଲେ ଓ ରାଜାଙ୍କର ଦାନର ଜୟ ଜୟକାର କଲେ। ଏହି ସମୟରେ ବିଶ୍ୱାମିତ୍ର ମଧ୍ୟ ଆସି ପହଞ୍ଚିଲେ ଓ ରାଜାଙ୍କର ଦାନର ପରାକାଷ୍ଠା ଦେଖି ଆତ୍ମହରା ହୋଇଗଲେ ଓ ପରମ ସନ୍ତୋଷ ଲାଭ କଲେ। ସେ ରୋହିତକୁ ଜୀବଦାନ ଦେଲେ ସହିତ ନିଜ ରାଜ୍ୟକୁ ଫେରିଆସି ଆନନ୍ଦରେ ରାଜ୍ୟ ଶାସନ କରି ଜୀବନ କଟାଇଲେ।